ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ପୁର୍ବତନ ମନ୍ତ୍ରୀ ସ୍ବର୍ଗୀୟ ଭାଗବତ ପ୍ରସାଦ ମହାନ୍ତିଙ୍କ ପଞ୍ଚମ ସ୍ମୃତି ସମାରୋହ ଅନୁଷ୍ଠିତ। ପୁର୍ବତନ ମନ୍ତ୍ରୀ, ବରିଷ୍ଠ ଆଇନଜୀବୀ ତଥା ରାଜ୍ୟ ରାଜନୀତିର ଜଣେ ବିଶିଷ୍ଟ ବ୍ୟକ୍ତିବିଶେଷ ସ୍ବର୍ଗୀୟ ଭାଗବତ ପ୍ରସାଦ ମହାନ୍ତିଙ୍କ ପଞ୍ଚମ ସ୍ମୃତି ସମାରୋହ ଜିଲ୍ଲା ସଂସ୍କୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ଦୀନବନ୍ଧୁ ସାହୁ ଆଇନ ମହାବିଦ୍ୟାଳୟ ତରଫ ଏହି ସ୍ମୃତି ସମାରୋହ ସଭା ଅନୁଷ୍ଠିତ କରାଯାଇଛି। ସ୍ବର୍ଗୀୟ ମହାନ୍ତିଙ୍କ କର କମଳରେ ଗଢ଼ି ଉଠିଥିବା ଅନେକଗୁଡ଼ିଏ ଅନୁଷ୍ଠାନ ମଧ୍ୟରୁ ଏହି ଦୀନବନ୍ଧୁ ସାହୁ ଆଇନ ମହାବିଦ୍ୟାଳୟ ଅନ୍ୟତମ, ଯେଉଁଥିପାଇଁ ଶ୍ରୀଯୁକ୍ତ ମହାନ୍ତିଙ୍କ ସ୍ମୃତିକୁ ମନେ ପକାଇ ପ୍ରତିବର୍ଷ ତାଙ୍କରି ଉଦ୍ଦେଶ୍ୟରେ ଏହି ସ୍ମୃତି ସମାରୋହ ସଭା ଆୟୋଜନ କରାଯାଉଛି। ଏହି ସଭାରେ ବିଜେପି ନାରୀ ନେତ୍ରୀ ଗୀତାଞ୍ଜଳି ସେଠୀ, କଂଗ୍ରେସ ନେତ୍ରୀ ତଥା କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟିକା ଡକ୍ଟର ସିପ୍ରା ମଲ୍ଲିକ, ରାଜ୍ୟ ବିଜେଡି ଯୁବନେତା ରାଜେଶ ଦାସ, ବରିଷ୍ଠ କଂଗ୍ରେସ ନେତା ଫକୀରଚରଣ ଖଟୁଆ, ବିଜେଡି ନେତା ଅଜୟ ରାଉତ ଓ ବିଶିଷ୍ଟ ଶିକ୍ଷାବିତ୍, ବରିଷ୍ଠ ସାମ୍ବାଦିକ, ପ୍ରଶାସନିକ ଅଧିକାରୀ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗଦେଇ ସ୍ବର୍ଗୀୟ ମହାନ୍ତିଙ୍କ ସ୍ମୃତିଚାରଣ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ସ୍ବର୍ଗୀୟ ଭାଗବତ ପ୍ରସାଦ ମହାନ୍ତି ପଞ୍ଚମ ସ୍ମୃତି ସମାରୋହ ଏଇଟା ଗତ 3 ବର୍ଷ ହେଲା ବା 4 ବର୍ଷ ହେଲାଣି ଆମେ ଦୀନବନ୍ଧୁ ସାହୁ ଲ କଲେଜ ତରଫରୁ ହେଇ ଆସୁଅଛି। ଏଇଥରକର ପିଲାଙ୍କର ପରୀକ୍ଷା ଦୃଷ୍ଟିରୁ ଆମେ ଏ କାର୍ଯ୍ୟକ୍ରମ ଏଠି ସଂସ୍କୃତି ଭବନରେ ଆୟୋଜନ କରିଛୁ। ତେଣୁ ସେ ବ୍ୟକ୍ତି, ସେ ତ ବ୍ୟକ୍ତି ନୁହନ୍ତି, ସିଏ ଜଣେ ମହାପୁରୁଷ ଏବଂ ସିଏ ଜଣେ ବ୍ୟକ୍ତି ନୁହନ୍ତି, ସିଏ ଗୋଟେ ମହାପୁରୁଷ ଏବଂ ଅନୁଷ୍ଠାନ ମଧ୍ୟ। ସେଥିପାଇଁ ତାଙ୍କୁ ବହୁତ ଯେଉଁମାନେ ଅତିଥିମାନେ ଆସିଥିଲେ ତାଙ୍କ ବିଷୟରେ ଚର୍ଚ୍ଚା କଲେ, କିନ୍ତୁ ବହୁତ ଅନୁରୋଧ ମଧ୍ୟ ଆସିଲା, ଆମେ କିଛି କହିବା ପାଇଁ ଚାହିଁଲୁ। କିନ୍ତୁ ଏତେ ବଡ଼ ଜୀବନ, ଏତେ ବଡ଼ ବ୍ୟକ୍ତିତ୍ୱ, ତାଙ୍କୁ 2 ଘଣ୍ଟାରେ ପରଖିବା ସମ୍ଭବପର ନଥିଲେ। ବାଧ୍ୟ ହୋଇ ଆମେ ଆମର ସଭାଟାକୁ 2 ଘଣ୍ଟା 2.5 ଘଣ୍ଟା ସୀମିତ ରଖିଲୁ ସିନା, କିନ୍ତୁ ବହୁତ।
ଡକ୍ଟର ଦେବେନ୍ଦ୍ର କୁମାର ଦାସ, ଆଲାସ୍କା ୟୁନିଭର୍ସିଟିର ପ୍ରଫେସର, ଆମେରିକାରେ ଥାଏ।
ସ୍ବର୍ଗୀୟ ଭାଗବତ ପ୍ରସାଦ ମହାନ୍ତି ଆଜି ପଞ୍ଚମ ସ୍ମୃତି ସମାରୋହରେ ଆପଣ ଆଜି ଯୋଗ ଦେଇଛନ୍ତି, ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ଶ୍ରୀଯୁକ୍ତ ଭାଗବତ ମହାନ୍ତି ଜଣେ ମହାନ ବ୍ୟକ୍ତି। ମୁଁ ପିଲାଦିନୁ ତାଙ୍କର ଅବଦାନ ଦେଖିଛି। କେନ୍ଦ୍ରାପଡ଼ାରେ ସେ ଜଣେ ଉଦାହରଣ ଦେଇଥିଲେ। ଜଣେ ବିଶିଷ୍ଟ ପଲିଟିସିଆନ୍ ହିସାବରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ଅନପ୍ୟାରାଲେଲ୍। ବହୁତ ଆମେ ସମସ୍ତେ ତାଙ୍କୁ ସମ୍ମାନ ଦେଉଥିଲୁ ଏବଂ ଆମର ଦୃଢ଼ ବିଶ୍ୱାସ ଯେ ଆମେ ସମସ୍ତେ ତାଙ୍କୁ ଏମୁଲେଟ୍ କରି, ଫଲୋ କରି ତାଙ୍କରି ଭଳିଆ ଦେଶର ଆମେ ସେବା କରିବା କଥା ଏବଂ ଯାହାଦ୍ୱାରା କି ଆମ ଦେଶର ଭବିଷ୍ୟତ ବହୁତ ଉଜ୍ଜଳ ହେବ। ଭାଗବତ ବାବୁ ଅତି ଉଚ୍ଚ ମୁଁ ତାଙ୍କୁ ପର୍ସନାଲି ଜାଣିଥିଲି ଏବଂ ଅନେକ ସମ୍ମାନ ମୁଁ ତାଙ୍କୁ ଦେଉଛି।
ବଢ଼ିଆ ଫ୍ରେମ୍ରେ ନେଇଛି, ଦେଇଦେବେ।
ବହୁତ ଭାଗ୍ୟବାନ ଯେ ମୁଁ ଏଥିରେ ଅଂଶଗ୍ରହଣ କରିପାରିଲି ବୋଲି।
ପଟ୍ଟନାୟକ, ଓଡ଼ିଶା ବରିଷ୍ଠ ସାମ୍ବାଦିକ ଏବଂ ଆଜି ଭାଗବତ ପ୍ରସାଦ ମହାନ୍ତି, ଓଡ଼ିଶାର ଜଣେ ମହାନ ତାଙ୍କ ପଞ୍ଚମ ସ୍ମୃତି ସମାରୋହ ଯୋଗ ଦେବାର ସୁଯୋଗ ଭୁବନେଶ୍ୱରରୁ ଆସିଛି। ଏବଂ ଏହି ଅବସରରେ ଭାଗବତ ବାବୁ ତାଙ୍କ ସହିତ ମୋର ଦୀର୍ଘ ବର୍ଷର ସମ୍ପର୍କ। ରାଜ୍ୟସ୍ତରୀୟ ପ୍ରତିନିଧି ଭାବରେ ଯେତେବେଳେ ଥିଲି ଏବଂ ସମାଜର ମଧ୍ୟ ପ୍ରତିନିଧି, ବାର୍ତ୍ତା ସମ୍ପାଦକ ଥିଲି, ସେହି ସମୟରୁ ତାଙ୍କ ସହିତ ଘନିଷ୍ଠତା ଅତ୍ୟଧିକ ଥିଲା। ଏବଂ ଭାଗବତ ବାବୁଙ୍କର ଯେଉଁ ଅବଦାନ, ଜଣେ ଆଇନଜ୍ଞ ହିସାବରେ, ଜଣେ ରାଜନୀତିଜ୍ଞ ହିସାବରେ, ଜଣେ ଜନନେତା ହିସାବରେ, ଜଣେ ଦକ୍ଷ ମନ୍ତ୍ରୀ ହିସାବରେ, ଜଣେ ସମବାୟ ଆନ୍ଦୋଳନର ପୁରୋଧା ହିସାବରେ ତାଙ୍କ ପ୍ରତିଭାର ମୂଲ୍ୟାୟନ ବହୁତ ବହୁତ କରିହେବ ଏବଂ ସେ ସମ୍ପର୍କରେ ଆଜି ଅତିଥି ଏବଂ ବକ୍ତାମାନେ।
ଚରଣ ଖଟୁଆ, ରାଜ୍ୟ କଂଗ୍ରେସ ଓବିସିଏଲ୍ର ଭାଇସ୍ ପ୍ରେସିଡେଣ୍ଟ, ଗ୍ରାମୀଣ ଚାଷୀ ମୂଲିଆ ସଂଘର ସଭାପତି। ସ୍ୱର୍ଗତ ଭାଗବତ ପ୍ରସାଦ ମହାନ୍ତିଙ୍କର ଯେଉଁ ପଞ୍ଚମ ବାର୍ଷିକ ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଉଛି ଏ ସଂସ୍କୃତି ଭବନ କେନ୍ଦ୍ରାପଡ଼ାରେ, ତାଙ୍କର ଇଏ ଶ୍ରାଦ୍ଧ ଦିବସକୁ ପାଳନ କରିବାର ବୈଶିଷ୍ଟ୍ୟ ହେଉଛି, ଯେତେ ନେତା ଭାଗବତ କେନ୍ଦ୍ରାପଡ଼ା ଜିଲ୍ଲାରୁ ନିର୍ବାଚିତ ହୋଇଛନ୍ତି ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ, ସମସ୍ତଙ୍କ କାର୍ଯ୍ୟକୁ ଯଦି ସମୀକ୍ଷା କରାଯାଏ, ଭାଗବତ ପ୍ରସାଦ ମହାନ୍ତି ସିଏ ହେବେ ଜଣେ ଚର୍ଚ୍ଚିତ ବ୍ୟକ୍ତି। ବିଧାୟକ ହିସାବରେ, ମନ୍ତ୍ରୀ ହିସାବରେ ଅନେକ ଐତିହାସିକ ବୈପ୍ଳବିକ ପରିବର୍ତ୍ତନ କେବଳ କେନ୍ଦ୍ରାପଡ଼ା ନୁହେଁ, ସମଗ୍ର ରାଜ୍ୟରେ ଆଣିଛନ୍ତି, ଯାହା ଆଜି ସମସ୍ତଙ୍କ ଭିତରେ ଚିରସ୍ମରଣୀୟ ହୋଇ ରହିଛି।
ଭାଗବତ ପ୍ରସାଦ ମହାନ୍ତି ବିଧାୟକ ଥିଲାବେଳେ ଚାଷୀମାନଙ୍କର ପାଇଁ ଲଢ଼େଇ କରୁଥିଲେ, ଭାଗ ଚାଷୀମାନଙ୍କ ପାଇଁ ଲଢ଼େଇ କରିଛନ୍ତି, ତାଙ୍କୁ ଜମି ମଧ୍ୟ ଦିଆଇଛନ୍ତି, ଚାଷୀ ଆନ୍ଦୋଳନ କରିଛନ୍ତି, ଭୂସଂସ୍କାର ଆଇନକି ଦୃଢ଼ ଭାବରେ କାର୍ଯ୍ୟ କରିବା ପାଇଁ କାମ କରିଥିଲେ। ବାଙ୍କ ବିହାରୀ ଦାସ ସେତେବେଳେ ମନ୍ତ୍ରୀ ଥାଆନ୍ତି, ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ଥାଆନ୍ତି। ତା ପରବର୍ତ୍ତୀ ସମୟରେ ଏ ଅଞ୍ଚଳର ବିଭିନ୍ନ ଜାଗାରେ ଡାକ୍ତରଖାନା ନଥିଲା, କେନାଲର ସୁବିଧା ନଥିଲା, ରାସ୍ତାର ସୁବିଧା ନଥିଲା, ସ୍ୱାସ୍ଥ୍ୟର ଇଏ ନଥିଲା, ସୁବିଧା ମଧ୍ୟ ନଥିଲା। ତାକୁ ପରିବର୍ତ୍ତନ କରି କେମିତି ସମସ୍ତ ଜିନିଷ, ସମସ୍ତ ସୁବିଧା ଲୋକମାନଙ୍କୁ ଯୋଗାଇ ଦିଆଯିବ, ଗୋଟା ଗୋଟା ଦିନରେ ସାତ ସାତଟା ଡାକ୍ତରଖାନାକୁ ସେ ଉନ୍ନତି ସମ୍ପୃକ୍ତ ବିଭାଗର ମନ୍ତ୍ରୀ ଏବଂ ଡାକ୍ତରମାନଙ୍କୁ ଦେଇଛନ୍ତି। କେନ୍ଦ୍ରାପଡ଼ାର ଯେଉଁ ତିନିଟା କେନାଲ ଅଛି, ସେ କେନାଲରେ ବିଭିନ୍ନ ଜାଗାରେ ପୋଲ ତିଆରି କରିଛନ୍ତି, ଗାଁରେ ସବୁ ଯାତାୟାତର କମ୍ୟୁନିକେସନର ସୁବିଧା କରିବା ପାଇଁ। କେନ୍ଦ୍ରାପଡ଼ା ଅଞ୍ଚଳର ସମସ୍ତ ଜମିକି ଜଳସେଚିତ କରିବା ପାଇଁ ଅନେକ ପରିବର୍ତ୍ତନ ଆଣିଛନ୍ତି। କେନାଲରେ ବହୁତ ଜାଗାରେ କେନାଲକୁ ଉନ୍ନତିକରଣ କରି କେନାଲର ବହୁତ ଜାଗାରେ ନାଳ ସୃଷ୍ଟି କରିଛନ୍ତି, ଜଳ ଯୋଗାଇ ଦେଇଛନ୍ତି।